ସୁନ୍ଦରଗଡ଼ରେ ଧରୁଆଡିହି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗର 5 ଘଣ୍ଟା ପରେ 3 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ। କାଲି ସନ୍ଧ୍ୟାରେ ନଦୀକୁ ନାବାଳିକା ଗାଧୋଇବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଏମ୍ସ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା। ଭଡ଼ା ଘରୁ ମୃତଦେହ ଉଦ୍ଧାର କଲା ଖଣ୍ଡଗିରି ଥାନା ପୁଲିସ। ମୃତ ଡାକ୍ତର ଛାତ୍ରୀଙ୍କ ନାଁ ଦିବ୍ୟା, କର୍ଣ୍ଣାଟକରେ ଘର। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ। ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ମୃତଦେହ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭିଭିଆଇପିଙ୍କ ଗସ୍ତ ସମୟରେ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନାର କଲେ ତଦାରଖ। ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଆସନ୍ତା 21ରୁ ରାଜ୍ୟବ୍ୟାପୀ ସୁଭଦ୍ରା ଶକ୍ତି ସମାବେଶ। ଜୁନ୍ 30 ଯାଏ ପ୍ରତି ଗ୍ରାମ ପଞ୍ଚାୟତରେ ହେବ ଆୟୋଜନ। ମିଶନ ଶକ୍ତି ଭବନରେ ସମୀକ୍ଷା ବୈଠକ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ଓ ଜୀବିକା ସୁଯୋଗ ସମ୍ପର୍କରେ ସଚେତନତା ସୃଷ୍ଟି ସମାବେଶର ମୂଳ ଲକ୍ଷ୍ୟ। ନିଟ୍ ୟୁଜି ପରୀକ୍ଷାକୁ ନେଇ ଡିଜିପିଙ୍କ ସମୀକ୍ଷା ବୈଠକ। ପରୀକ୍ଷାକୁ ସ୍ୱଚ୍ଛ, ଅବାଧ ଓ ସୁରକ୍ଷିତ ପରିଚାଳନା ଉପରେ ଗୁରୁତ୍ୱ। ରାଜ୍ୟର 132ଟି ପରୀକ୍ଷା କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନିର୍ଦ୍ଦେଶ। କହିଲେ, ବରଦାସ୍ତ କରାଯିବନି କୌଣସି ପ୍ରକାର ଅନିୟମିତତା କି ଅସାଧୁ କାର୍ଯ୍ୟକଳାପ। ପୁଣି ରାଜଧାନୀରେ ମାତିଲା ଜଣ୍ଡିସ୍। ପୂର୍ବରୁ ହଟସ୍ପଟରେ ପୁଣି ମୁଣ୍ଡ ଟେକିଲାଣି କାମଳ ରୋଗ। ଦୂଷିତ ପାଣି ପିଇ ଲୋକ ଆକ୍ରାନ୍ତ ହେଉଥିବା ଅଭିଯୋଗ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ପାଣି ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଲା ୱାଟକୋ। ଜି7 ଶିଖର ସମ୍ମିଳନୀକୁ ମୋଦିଙ୍କ ସମ୍ବୋଧନ। ଉଠାଇଲେ ହରମୁଜରେ ଭାରତୀୟଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ। କହିଲେ, କଦାପି ଗ୍ରହଣୀୟ ନୁହେଁ ଏଭଳି ମାନବତା ବିରୋଧୀ କାର୍ଯ୍ୟ। ସେପଟେ ଆଜି ମୋଦି ଟ୍ରମ୍ପ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ଆର୍ଥିକ ବିକାଶ, ଶୁଳ୍କ ହ୍ରାସ ଉପରେ ଚର୍ଚ୍ଚା ସମ୍ଭାବନା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.